ନମସ୍କାର, ସ୍ପେଶାଲ ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସୁଶ୍ରୀ। ରାଜପଥ ନୁହେଁ, କର୍ତ୍ତବ୍ୟ ପଥ। ଦେଶର ରାଜଧାନୀ ଦିଲ୍ଲୀରେ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ୟ୍ୟନ୍ତ ଥିବା ସଡକକୁ ଏବେ କର୍ତ୍ତବ୍ୟ ପଥ ନାମରେ ନାମିତ କରାଯିବ। ଏନେଇ ନୂଆ ଦିଲ୍ଲୀ ନଗର ପାଳିକା ପରିଷଦ ପକ୍ଷରୁ ବୁଧବାର ବସିଥିବା ବୈଠକରେ ଅଣାଯାଇଥିବା ପ୍ରସ୍ତାବ ଉପରେ ମୋହର ଲାଗିଛି। ଇଣ୍ଡିଆ ଗେଟ୍ ନିକଟରେ ଥିବା ନେତାଜୀଙ୍କ ମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ୟ୍ୟନ୍ତ ଏବେ ରାଜପଥ ନୁହେଁ, ବରଂ କର୍ତ୍ତବ୍ୟ ପଥ ବୋଲି କୁହାଯିବ। ଏନ୍ଡିଏମ୍ସି ଅଧିକାରୀ ଏହା ପୂର୍ବରୁ କହିଥିଲେ କି ସହର ବିକାଶ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ପ୍ରସ୍ତାବ ପ୍ରାପ୍ତ ହୋଇଛି। ଏହାପରେ ଏହାକୁ ବୈଠକରେ ମଞ୍ଜୁରୀ ପ୍ରଦାନ କରାଯାଇଛି। ଏନ୍ଡିଏମ୍ସିର ଉପାଧ୍ୟକ୍ଷ ସତୀଶ ଉପାଧ୍ୟାୟ କହିଛନ୍ତି କି ଏନ୍ଡିଏମ୍ସି ବୈଠକରେ ଏହି ପ୍ରସ୍ତାବ ପାରିତ ହେବା ପରେ ଏବେ ଏନେଇ ଏକ ଅଧିସୂଚନା ଜାରି କରାଯିବ। ତେବେ ଏହାପରେ ଅନୁମତି ମିଳିବା ପରେ ଇଣ୍ଡିଆ ଗେଟ୍ ନିକଟରେ ଥିବା ନେତାଜୀଙ୍କ ପ୍ରତିମୂର୍ତ୍ତିଠାରୁ ରାଷ୍ଟ୍ରପତି ଭବନ ପର୍ୟ୍ୟନ୍ତ ପୁରା କ୍ଷେତ୍ରକୁ କର୍ତ୍ତବ୍ୟ ପଥ ନାମରେ ନାମିତ କରାଯିବ। ତେବେ ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ସନ୍ଧ୍ୟା 7ଟାରେ କର୍ତ୍ତବ୍ୟ ପଥକୁ ଉଦ୍ଘାଟନ କରିବେ। ଏହି ଅବସରରେ ମୋଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତି ଲୋକାର୍ପଣ କରିବେ। ଦିନକ ପୂର୍ବରୁ ହିଁ ନୂଆ ଦିଲ୍ଲୀ ମ୍ୟୁନିସିପାଲ କର୍ପୋରେସନ ରାଜପଥର ନାମ ବଦଳାଇ କର୍ତ୍ତବ୍ୟ ପଥ ରଖାଯିବାର ପ୍ରସ୍ତାବକୁ ମଞ୍ଜୁରୀ ଦେଇଦେଇଥିଲେ। ତେବେ ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ପର୍ୟ୍ୟନ୍ତ ଏହି ସଡ଼କର ଲମ୍ବା ରହିଛି 3.20 କିଲୋମିଟର। ରାଜପଥରେ ହିଁ ପ୍ରତ୍ୟେକ ବର୍ଷ ସ୍ୱାଧୀନତା ଦିବସରେ ପରେଡ୍ ଆୟୋଜନ ହୋଇଥାଏ। ତେବେ 102 ବର୍ଷରେ ତିନିଥର ରାଜପଥର ନାମକରଣ କରାଯାଇଛି। ବ୍ରିଟିଶ ଶାସନରେ ଏହି ସଡ଼କର ନାମ ଥିଲା କିଙ୍ଗୱେ। ସ୍ୱାଧୀନତା ପରେ ଏହାର ନାମ ବଦଳାଯାଇ ରାଜପଥ ରଖାଯାଇଥିଲା, ଯାହାକି କିଙ୍ଗୱେର ହିନ୍ଦୀ ଅନୁବାଦ। ବର୍ତ୍ତମାନ ଦ୍ୱିତୀୟ ଥର ପାଇଁ ସଡ଼କର ନାମ ବଦଳାଯାଇ କର୍ତ୍ତବ୍ୟ ପଥ ରଖାଯାଇଛି। ଏହି ଅବସରରେ ପିଏମ୍ ମୋଦି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିକୁ ଅନାବରଣ କରିବେ। ଚଳିତ ବର୍ଷ ପ୍ରାରମ୍ଭରେ ଅର୍ଥାତ୍ ଜାନୁଆରୀ 23ରେ ଯେଉଁ ସ୍ଥାନରେ ନେତାଜୀଙ୍କ ହୋଲୋଗ୍ରାମ ପ୍ରତିମୂର୍ତ୍ତିକୁ ଅନାବରଣ କରାଯାଇଥିଲା, ସେହି ସ୍ଥାନରେ ହିଁ ଏହି ପ୍ରତିମୂର୍ତ୍ତି ସ୍ଥାପନ କରାଯିବ। ଗ୍ରାନାଇଟ୍ରେ ତିଆରି ଏହି ମୂର୍ତ୍ତିର ଉଚ୍ଚତା 28 ଫୁଟ ଥିବାବେଳେ ଓଜନ ରହିଛି 65 ମେଟ୍ରିକ୍ ଟନ୍। ମୂର୍ତ୍ତି କାରିଗର ଅରୁଣ ଯୋଗୀରାଜ ନେତାଜୀଙ୍କ ପ୍ରତିମୂର୍ତ୍ତି ତିଆରି କରିଛନ୍ତି। ଏହାକୁ ଗୋଟିଏ ମାତ୍ର ଗ୍ରାନାଇଟ୍ ପଥରରେ ଆକାର ଦିଆଯାଇଛି। ନୂଆ ରୂପ ରଙ୍ଗରେ ଶୋଭା ପାଇବ କର୍ତ୍ତବ୍ୟ ପଥ। ଏହା ଆଖପାଖରେ ପାଖାପାଖି 15.5 କିଲୋମିଟର ପର୍ୟ୍ୟନ୍ତ ଲାଲ ଗ୍ରାନାଇଟ୍ ପଦଚଲା ରାସ୍ତା ତିଆରି କରାଯାଇଛି। ପାର୍ଶ୍ୱରେ ପ୍ରାୟ 19 ଏକରରେ କେନାଲ ମଧ୍ୟ ରହିଛି। ଏହା ଉପରେ ଲୋକଙ୍କୁ ଯିବା ଆସିବା ପାଇଁ 16ଟି ବ୍ରିଜ୍ ତିଆରି ହୋଇଛି। ଏହା ସହିତ ସଡ଼କର ଉଭୟ ପାର୍ଶ୍ୱରେ ବସିବା ପାଇଁ ବି ବ୍ୟବସ୍ଥା କରାଯାଇଛି। ଏହା ପୁରା ଅଞ୍ଚଳରେ ପାଖାପାଖି 3.90 ଲକ୍ଷ ବର୍ଗ ମିଟରରେ ପରିବ୍ୟାପ୍ତ ସବୁଜ ବନାନୀ ଆକର୍ଷଣ କେନ୍ଦ୍ରବିନ୍ଦୁ ପାଲଟିବ। ସନ୍ଧ୍ୟା ସମୟରେ ଏହି ସ୍ଥାନକୁ ଆଲୋକିତ କରିବା ପାଇଁ ଆଧୁନିକ ଲାଇଟ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଦ୍ଘାଟନ ପରେ ଶୁକ୍ରବାରଠାରୁ ସାଧାରଣ ଲୋକେ ଏହାକୁ ଦେଖିପାରିବେ। ଏତଦ୍ୱାରା ଲୋକମାନେ ଯିବା ଆସିବା କରିବା ପାଇଁ 15.5 କିଲୋମିଟର ଲମ୍ବା ରାସ୍ତା ତିଆରି କରାଯାଇଛି। ପୁରା ଅଞ୍ଚଳରେ ସୁରକ୍ଷା ପାଇଁ ସିସିଟିଭି କ୍ୟାମେରା କରାଯାଇଛି। ଏଠାରେ ପଦଚଲା ରାସ୍ତା ସାଙ୍ଗକୁ ସବୁଜ ବନାନୀ, ନବୀକୃତ କେନାଲ, ପାର୍କିଂ ସ୍ଥଳ ଏବଂ ନୂଆ ପ୍ରଦର୍ଶନୀ ପ୍ୟାନେଲ ବି ଦେଖିବାକୁ ମିଳିବ। ବର୍ତ୍ତମାନ ତ ସମୟ ହେଇଛି, ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛି। ନମସ୍କାର।